ଦେଖନ୍ତୁ, ଯେତେବେଳେ ମନ୍ତ୍ରୀ ମହୋଦୟ ଆସିଥିଲେ, ଦୁଇ ଜଣ ମନ୍ତ୍ରୀ ଆସିଥିଲେ, ସେତେବେଳେ ଆମେ ସନ୍ଦେହ ପ୍ରକଟ କରିଥିଲୁ କି ଏଇଟା ଖାଲି ବୁଲିକି ଯିବେ, କିଛି ଜିନିଷ ହେବନି, I wash କରୁଛନ୍ତି। କାହିଁକି ଯୋଉମାନେ ଇନଭଲ୍ଭ ଅଛନ୍ତି, ସେମାନେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ବି ଥିଲେ, ଏଇ ଗଭର୍ଣ୍ଣମେଣ୍ଟରେ ବି କିଛି ନା କିଛି ତାଙ୍କର ସାଣ୍ଟଗାଣ୍ଟ ଅଛି। ଆମେ ଇଣ୍ଡିକେଟ୍ କରିଥିଲୁ କିଏ କିଏ ଅଛନ୍ତି, ତାପରେ ମଧ୍ୟ କିଛି କରାଯାଇ ପାରିଲାନି। ଦେଖନ୍ତୁ, କାଠ ବୋଝେ ଗଲେ ଯେତେବେଳେ ଏତେ ଇଫେକ୍ଟିଭଲି ଆମ ରେଞ୍ଜର, ଫରେଷ୍ଟର ଆଉ ଡିଏଫଓଙ୍କ ଅଣ୍ଡରରେ ତତ୍ତ୍ୱାବଧାନରେ ଧରା ପଡ଼ିଯାଉଛନ୍ତି, ଗୋଟେ ଟ୍ରାକ୍ଟର ବାଲିକି କିଛି ଜିନିଷ ଚାଲାଣ କରନ୍ତୁ, ଆମର ତହସିଲଦାର କି ସବ୍ କଲେକ୍ଟର, କଲେକ୍ଟର ସବୁ ଧରୁଛନ୍ତି, ସେଇଟା ଭଲ। ଯଦି ଏତେ ଇଫେକ୍ଟିଭନେସ୍ ଅଛି, ରିଜର୍ଭ ଫରେଷ୍ଟର ଲକ୍ଷ ଲକ୍ଷ କୋଟି ଟଙ୍କା ଚୋରି ହେଲା, ତା ବିଷୟରେ କିଛି ନାହିଁ ଏ ପର୍ଯ୍ୟନ୍ତ। ଯେତେବେଳେ ମନ୍ତ୍ରୀ ଆସିଥିଲେ, ଆଟଲିଷ୍ଟ ଲାଗିଲା କି ମନ୍ତ୍ରୀ ଆସିଛନ୍ତି, କିଛି ଗୋଟେ ଇଫେକ୍ଟିଭଲି କିଛି ଗୋଟେ କାମ ହବ। କାହାକୁ କିଛି ମାନେ ରେସ୍ପନ୍ସିବିଲିଟି ଫିକ୍ସ କରିପାରିଲେନି। ନାଇଦର ତହସିଲଦାର ଉପରେ କଲେ, ନା ଆଇସି ଉପରେ କଲେ, ନା ରେଞ୍ଜର ଉପରେ କଲେ, ନା କଲେକ୍ଟରଙ୍କ ଉପରେ କିଛି କରାହେଲା, ନା ଡିଏଫଓଙ୍କ ଉପରେ କରାହେଲା, ନା ଏସ୍ପିଙ୍କ ଉପରେ। ଲାଷ୍ଟ 15 ଇୟର୍ସରୁ ଯଦି ଚୋରି ହଉଥିଲା, ହେଲେ ଏତେ ଏତେ ଜଣ କେପେବଲ ଅଫିସର ସୁନ୍ଦରଗଡ଼ରେ ଥିଲେ, ଯୋଉ ଗଭର୍ଣ୍ଣମେଣ୍ଟ ଥିଲେ ଆଉ ଯାହାର ଇନଭଲଭମେଣ୍ଟ ଥିଲା। ଦେଖନ୍ତୁ, ସୁନ୍ଦରଗଡ଼ରେ କେତେ ଜଣଙ୍କର 100ରୁ ବେଶୀ ଗାଡ଼ି ଅଛି, ଗାଡ଼ି କୋଉ ମାଧ୍ୟମରେ ଚାଲେ, ଯୋଉ ଚାଲାଣକୁ ପୋଡ଼ାପୋଡ଼ି କରୁଥିଲେ କେଉଁମାନେ କରୁଥିଲେ, ଯୋଉମାନେ ଇନଭଲ୍ଭ ଅଛନ୍ତି କି ଯାହା ପାଖରେ ଆଗରୁ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ରେଡ୍ କରିଥିଲେ, ଜଣଙ୍କ 60 କୋଟି 100 କୋଟି ଟଙ୍କା ବାହାରିଲା, ତାପରେ ସେ ଜିନିଷ ଚୁପ୍ ହେଇକି ରହିଛନ୍ତି, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର କଥା। ତ ସେମାନଙ୍କର ଇନଭଲଭମେଣ୍ଟ 100% ଥିବ। ସମସ୍ତେ କହୁଛନ୍ତି ଛତିଶଗଡ଼ ଯାଉଛନ୍ତି, କୋଲ୍ ୱାସିରି କାହାର ଥିଲା, ସେ କୋଲ୍ ୱାସିରିରେ କ'ଣ ହେଲା, ଏ ଯେତେ ଇଣ୍ଡିକେଟ୍ କରାହଉଛି, ସମସ୍ତେ ସବୁ ଜିନିଷ ଜାଣିଛନ୍ତି। ସୁନ୍ଦରଗଡ଼ର ଜଣେ ଜଣେ ଇଣ୍ଡିଭିଜୁଆଲ ଯଦି ଜାଣିଛନ୍ତି କ'ଣ ଅସୁବିଧା ହଉଛି, ଗଭର୍ଣ୍ଣମେଣ୍ଟ କେମିତି ଜାଣିପାରୁନାହାନ୍ତି? କାର୍ଯ୍ୟାନୁଷ୍ଠାନ କାହିଁ ନେଉନାହାନ୍ତି? ସେଇଥିପାଇଁ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ ଲାଗୁଛି। ଗଭର୍ଣ୍ଣମେଣ୍ଟ ଯଦି ଉଦାସୀନତା, ଆପଣ ଜାଣିପାରୁଥିବେ କ'ଣ ହେଇଥିବ। ଗଭର୍ଣ୍ଣମେଣ୍ଟ ଯଦି ଉଦାସୀନ ଏସବୁ ଜିନିଷ ହେଲା ପରେ ବି, ହେଲେ କିଛି ନା କିଛି ଇନଭଲଭମେଣ୍ଟ ଅଛି। ସେଇ ଇନଭଲଭମେଣ୍ଟଟା କ'ଣ? ସେଇଥିପାଇଁ ଚତୁର୍ଥ ସ୍ତମ୍ଭ ଆପଣମାନେ ଯେତେବେଳେ ଉଜାଗର କଲେ, ଧନ୍ୟବାଦ ଦେଲି ମୁଁ କନକ ଟିଭି ଆଉ ବାକି ଯେତେ ଇଏ କରିଥିଲେ ତାଙ୍କୁ କି କରାହେଲା। ଆମକୁ ପଚାରିଥିଲେ କି ଆପଣମାନେ ବିଧାୟକ ଅଛନ୍ତି, କାହିଁ କହୁନଥିଲେ? ଆମେ ବିଧାନସଭାରେ କହିଲୁ, ବାରମ୍ବାର ପ୍ରଶ୍ନ ଉଠେଇଛୁ, କୁସୁମ ଟେଟେ ମଧ୍ୟ ଉଠେଇଥିଲେ, ମୁଁ ବି ଉଠେଇଥିଲି, ଇରେଗୁଲାରିଟିଜ ଅଫ ମାଇନ୍ସ ପାଇଁ ଉଠା ହେଇଥିଲା। ତାପରେ ଆମର କ'ଣ ରହୁଛି? ଆମେ ଆନ୍ଦୋଳନ କରିବୁ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ହେଲେ ଆମେ ହିଁ ଆନ୍ଦୋଳନ କରୁଥିବୁ, ବାକିମାନଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ। ଗଭର୍ଣ୍ଣମେଣ୍ଟ କାହିଁ ଅଛି? ବିରୋଧୀ ଦଳ ଖାଲି କହିଲେ ହେବ କି? ଏବେ ବି ଦେଖନ୍ତୁ, ଯେତେ ଏତେ ଉଜାଗର ହେଇସାରିଲାଣି, ସମସ୍ତେ ଭିଡିଓ ଫୁଟେଜ ଦେଖିଲେ, ଆଉ ଗୁଡ଼ାଏ ଜାଗା ବି ଯାଇନାହାନ୍ତି ଯୋଉଟା ଆମର ଲୋକ କହୁଥିଲେ। ତାପରେ ଆମେ ଯେତେବେଳେ ଖୋଳତାଡ଼ କଲୁ, ଆଉ ବହୁତ ଜାଗା ଅଛି ଯୋଉଟା ଆମର ମିଡିଆ ବନ୍ଧୁମାନେ ବି ଯାଇନାହାନ୍ତି, ଭିଡିଓ ଫୁଟେଜ ଆସିପାରିନି। ତ ଯେତେ ଏଇ ଅଛି ଯୋଉଟା ଚେନ୍ ଅଫ ଯୋଉଟା ଇଏ କହୁଛନ୍ତି କରପସନ, ତାକୁ ଧରିବାର ଅଛି।
କାହା ପାଇଁ ଚାପିଦେଲେ ଘଟଣାଟା ପୁରା?
ଦେଖନ୍ତୁ, ଯୋଉମାନେ ଇନଭଲ୍ଭ ଅଛନ୍ତି ସମସ୍ତେ ଜାଣିଛନ୍ତି ସେମାନେ କଣ କଲେ, କିଛି ତ କିଛି କରିଥିବେ ସେମାନେ। ଦେଖନ୍ତୁ, ଯାହାର ବି ନାଁ ଅଛି, ମୁଁ ଆଗରୁ ଇଣ୍ଡିକେଟ୍ କରିଥିଲି ୪ ଜଣଙ୍କର, ମୁଁ ତାଙ୍କର ଖାଲି ସରନେମ୍ କହିଥିଲି, ଆଉ ସମସ୍ତେ ଜାଣିଛନ୍ତି ସେମାନେ କିଏ। ସେମାନଙ୍କର ଇକୋନୋମିକ୍ସ ଅଫେନ୍ସ ୱିଙ୍ଗରେ ରେଡ୍ ବି ହେଇଥିଲା, ପୂର୍ବତନ ମନ୍ତ୍ରୀମାନଙ୍କ ସାଙ୍ଗରେ ତାଙ୍କର ଇନଭଲଭମେଣ୍ଟ ଥିଲା, 60 କୋଟି ଟଙ୍କା ବାହାରିଥିଲା। ସେ 60 କୋଟି ଟଙ୍କାର ହେଲା କଣ? ତ ତାର ତ ଖୋଳତାଡ଼ କରିବାର କଥା ନାହିଁ। ଯେତେବେଳେ ଜିରୋ ଟଲରେନ୍ସ କହିକି ଏଇ ଗଭର୍ଣ୍ଣମେଣ୍ଟ ଆସିଥିଲା, ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ କହୁଥିଲେ, ଶାହ କମିଶନକୁ ଆଣିଥିବାର ଶ୍ରେୟ ବି ନେଉଛନ୍ତି, ବହୁତ ବଢିଆ କଥା। କିନ୍ତୁ ଶାହ କମିଶନରେ ଯୋଉମାନଙ୍କୁ ପେନାଲ୍ଟି ହେବା କଥା, ତାର ବି 66,000 କ୍ରୋରରୁ 18,000 କୋଟି ହେଲା। ସେ 18,000 କୋଟି ଟଙ୍କା ବି ଏପର୍ଯ୍ୟନ୍ତ ଆଦାୟ କରାଯାଇ ପାରିନି। ଯୋଉମାନେ ଦେଇନାହାନ୍ତି ତାଙ୍କୁ ଜେଲ୍ ପୁରେଇବୁ କହିଥିଲେ, ସେଟା ହେଲାନି। ନୂଆ ନୂଆ କଥା ବାହାରୁଛି। ଆପଣ ରାଜା ଚକ୍ରା କଥା କହନ୍ତୁ କି ବାକି ଆମର ଏଇଠିକାର ସୁନ୍ଦରଗଡ଼ର ମାଇନିଂ ଇସ୍ୟୁ କହନ୍ତି, ଅର୍ ଗ୍ରେଡ୍ ଯୋଉଟା ଆମର ବଣେଇରେ ଆଇରନ୍ ଓର ଗ୍ରେଡ୍କୁ 52 ଗ୍ରେଡ୍କୁ 62, 62 52 କରିକି ନେଉଛନ୍ତି, ତା ଉପରେ ବି ଆମେ ବିଧାନସଭାରେ କହିଥିଲୁ, ଆମେ କମିଟିରେ କହିଥିଲୁ, କିନ୍ତୁ ଏଇ ଜିନିଷ କିଛି କରାଯାଇ ପାରୁନି। ସେଇଥିପାଇଁ ଯେତେବେଳେ ମନ୍ତ୍ରୀ ଗଲେ, ଆମର ସନ୍ଦେହ ଥିଲା କି ମନ୍ତ୍ରୀ ମହୋଦୟ ମଧ୍ୟ ଆସିବେ, ଆସିଲା ପରେ ସେମାନେ ଏମିତି ବୁଲିକି ଯିବେ, ଆଉ ବାକି ଯେମିତି ଥିଲା ସେମିତି ରହିବ।
Nurture. Discover. Fly with pride.